ପ୍ରକାଶ ପାଇଲା ସଂଶୋଧିତ ନିଟ୍ ୟୁଜି ପରୀକ୍ଷା ଫଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଫଳାଫଳ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପ୍ରକାଶିତ ହୋଇଛି। ଟପ୍ପର ତାଲିକାରେ 17 ଜଣ ଛାତ୍ରଛାତ୍ରୀଙ୍କ ନାମ ସ୍ଥାନ ପାଇଛି। ଏମାନେ ପରୀକ୍ଷା ହୋଇଥିବା 720ରୁ 720 ରଖିଛନ୍ତି। ପୂର୍ବରୁ ଏହି ତାଲିକାରେ 61 ଜଣ ଛାତ୍ରଛାତ୍ରୀଙ୍କ ନାମ ଥିଲା। ଗତ ମଙ୍ଗଳବାର ଦିନ ନିଟ୍ ୟୁଜି ପରୀକ୍ଷା ଅନିୟମିତତା ସମ୍ପର୍କରେ ଶୁଣାଣି କରି ଆଉ ପରୀକ୍ଷା ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ହୋଇଥିବା ପ୍ରମାଣ ମିଳିନଥିବାରୁ ରିଟେଷ୍ଟ ଆବେଦନ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଗଠିତ ଖଣ୍ଡପୀଠ। ତେବେ ଏକ ପ୍ରଶ୍ନର ଦୁଇଟି ସଠିକ୍ ଉତ୍ତର ଥିଲା। ଆଇଆଇଟି ଦିଲ୍ଲୀର ରିପୋର୍ଟ ଅନୁସାରେ ବିକଳ୍ପ 4କୁ ସଠିକ୍ ଭାବରେ ବିଚାର କରି ପୁନର୍ବାର ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଚଳିତ ବର୍ଷର ନିଟ୍ ୟୁଜି ପରୀକ୍ଷା ଫଳ ଜୁନ୍ 4 ତାରିଖରେ ପ୍ରକାଶିତ ହୋଇଥିଲା। ରେଜଲ୍ଟ ପ୍ରକାଶିତ ହେବା ପରଠାରୁ ବିବାଦ ଆରମ୍ଭ ହୋଇଥିଲା। କିଛି ଛାତ୍ରଛାତ୍ରୀ 720ରୁ 720 ମାର୍କ ରଖି ପାସ୍ କରିବା ଏବଂ କେତେକ ରାଜ୍ୟର ପିଲା ଗୁଜରାଟର ନିର୍ଦ୍ଦିଷ୍ଟ କିଛି ସେଣ୍ଟର ଚୟନ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଶ୍ନପତ୍ର ଲିକ୍ ସହ ବ୍ୟାପକ ଅନିୟମିତତା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ପରୀକ୍ଷା ଅନିୟମିତତାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଇଥିଲା। ସିବିଆଇ ଏବଂ ଆଇଆଇଟି ମାଡ୍ରାସ ଯାଞ୍ଚ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ହୋଇଥିଲା। ଏହି ରିପୋର୍ଟ ଆଧାରରେ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ।